ହେଇ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ବ୍ଲଗ୍ରେ। ତ ଆଜିର ଟପିକ୍ ହେଉଛି, ମୁଁ ଭାଇ ଉଠିଥିଲି କେତେଟାରେ କହିଲ? 4ଟାରେ। 4ଟାରେ ଉଠିଲି। ବର୍ତ୍ତମାନ ଟାଇମ୍ ହେଇଛି 5:30। ଗୋଟେ ଘଣ୍ଟା ପରେ ଏକ୍ସରସାଇଜ୍ କଲି ଆଉ ନିଜକୁ ଲାଗିଲା ଯେ I am fit man. ଏବେ ମୁଁ ଫିଟ୍ ଅଛି। ଆଉ ଫାଇନାଲି ୱାର୍କଆଉଟ୍ ଆଜିର ସରିଯାଇଛି। ମୁଁ ଗୋଟେ ନିରୋଳା ଜାଗାରେ ୱାର୍କଆଉଟ୍ କରେ, ଯେଉଁଠିକି କେହି ନଥାନ୍ତି। ଆପଣମାନେ ବି ଚାହିଁଲେ କରିପାରିବେ। ଆଉ ୱାର୍କଆଉଟ୍ କରିବାଟା ନିହାତି ଦରକାର, କାହିଁକିନା ସେଲ୍ଫ ମାଇ କଣ୍ଡିସନ୍, ନିଜର ଯଦି କଣ୍ଡିସନ୍ ଠିକ୍ ଅଛି ନା, ସବୁକିଛି ଫିଟନେସ୍ ଉପରେ ହିଁ ଧ୍ୟାନ ଦିଅ। ଆଉ ନିଜେ ଯଦି ଫିଟ୍ ଅଛ, ଆଉ କିଛି ଟେନସନ୍ ନାହିଁ। ତୁମ ଦିମାଗରେ ଆଇଡ଼ିଆ ଆପେ ଆପେ ଆସିବ ଆଉ ଦିମାଗର ଯେଉଁ ବତି ଓ ଜଲ जाएगा ମିଆଁ। ତ ଫାଇନାଲି ୱାର୍କଆଉଟ୍ ସରିଯାଇଛି। ତ ଏବେ ଆମେ ଘରକୁ ଯିବା ଆଉ ଦେଖିବା ଘରର ସିଚୁଏସନ୍ କ'ଣ। Let's go, go, go man, go. ଭାଇମାନେ, ମୁଁ ଘରକୁ ଆସିଲି ଆଉ ଦେଖାଉଛି ଆମ ଘର କେଉଁ ଟାଇପ୍ର। ଦେଖୁଥିବ, ମାଟି କାନ୍ଥ, ଏଇଟା ଏଣ୍ଟ୍ରି ଗେଟ୍। ଏବେ ବି ଆମେ ଏଇ ମାଟି ଚାଳ ଛପର ଟାଇଲ୍ ଘରେ ସର୍ଭାଇଭ୍ କରୁଛୁ, ଏଇଠି ରହୁଛୁ। ଆଉ ବେଶୀ ଗାଁରେ ବହୁତ କିଛି ଡେଭଲପ୍ ହେଇଗଲାନି, ହେଲେ ବାସ୍ ଆମର ଟିକେ କଣ୍ଡିସନ୍ ଖରାପ ଅଛି। ତ ଆମ ପରିସ୍ଥିତି କିଛି ଏମିତି ବର୍ତ୍ତମାନ ଚାଲିଛି। ସେଇ ମାଟି ଘର, ସେଇ ପୁରୁଣା ଘର, ଯେଉଁଟା ଆଜିକି ମିନିମମ୍ 30-40 ବର୍ଷ ପାଖାପାଖି ହେଇଯିବ ଏଇ ଘରେ ରହିବାରେ। କିଛି ପ୍ଲାନିଂ ତ ଚାଲିଛି, ହେଲେ ସକ୍ସେସ୍ ହେଇନି, ଯେଉଁଥିପାଇଁ ଆମକୁ ଏଇଭଳିଆ ଘରେ ଏବେ ବି ଦିନ କଟେଇବା ପାଇଁ ପଡ଼ୁଛି। ଆଉ ମାଟି ଘର ତ ବେଷ୍ଟ ଘର, ମାନେ ବେଶୀ ଗରମ ନାହିଁ, ବେଶୀ ଶୀତ ନାହିଁ, ସିଜିନ୍ ଅନୁସାରେ ମେଣ୍ଟେନ୍ କରେ ନିଜ ବଡ଼ିକୁ। ଚାଳ ଛପର ଘର ବହୁତ ଭଲ ଲାଗେ ଖରାଦିନେ ବି, ଆପଣମାନେ ଜାଣିଥିବେ। ଆଉ ମୁଁ ଦେଖାଉଛି ଆମ ଘର ଭିତରେ ଥିବା ଆଉ ଗୋଟେ ମାନେ ଖତରନାକ ଜିନିଷ, ଯେଉଁଠିକି ମହୁମାଛି ରଖାଯାଏ। ସେଇଭଳିଆ ଗୋଟେ ବକ୍ସ ମୋ ବାପା ବନେଇଥିଲେ, ଯେଉଁଟା ମହୁ ଚାଷ କରାଯାଏ ଘର ଭିତରେ। ଭାଇ, ବିଶ୍ୱାସ କରିବନି, ଘର ଭିତରେ ବି ମହୁ ରଖିକି ମହୁ ବାହାର କରାଯାଏ। ସେଇଭଳିଆ ଗୋଟେ ଦେଖାଉଛି ବକ୍ସ। ଏଇଟା ହେଉଛି ସେଇ ବକ୍ସ। ୟା ଭିତରେ ମହୁମାଛି ରହିବେ। ଆଉ ଏଇଟା ବର୍ଷକୁ ଥରେ କିମ୍ବା ଦୁଇଥର, ମିନିମମ୍ ଦୁଇଥର, ଥରେ କି ଦୁଇଥର ତାକୁ ବାହାର କରାହୁଏ। ଯେଉଁଟାକି ଧରାଯାଉ ବର୍ଷକୁ 2 ଲିଟର, 6 ମାସରେ ନା 4-5 ଲିଟର ବାହାରିବ। ମୋର ମନେ ଅଛି, 5 ଲିଟର ପାଖାପାଖି ବାହାରିବ ବର୍ଷକୁ, 5 ଲିଟର ଯଦି ମହୁମାଛି ରହିଲେ। ତ ଏବେ ନାହାନ୍ତି, ଏବେ ପଳେଇଛନ୍ତି। ତା ଭିତର ଡିଜାଇନ୍ ଦେଖେଇବ କି? ଏଇଟା ତାର ସବୁ ଲକ୍ ଅଛି। ଏଇଟା ତାର ଜାଲି ଅଛି। ଏଇଟା ଜାଲି ଛାଡ଼ିଲେ ଏଇପଟ ପୋକ ବାହାରିକି ବୁଲିବା ପାଇଁ ଯିବେ, ପୁଣି ଅଟୋମେଟିକ୍ ଆସିକି ଏଇ ଭିତରେ ରହିବେ। ଆଉ ତା ଉପର ସିଚୁଏସନ୍ କେମିତି ଥାକ ଥାକ ଅଛି। ଏଇଟା ବର୍ତ୍ତମାନ ଖୋଲି ଦିଆହେଇଛି, ଆ ଉପରେ ସିଲ୍ ହେବ। ଏମିତି ଥିଲା ଏଇ ବକ୍ସଟି। ତାପରେ ଏବେ ଆଉ ସେଠି କିଛି ନାହାନ୍ତି, ସବୁ ଉଡ଼ିଗଲେ ନିଜ ନିଜ କେଉଁଠି କେଉଁ ଜାଗାକୁ ପଳେଇଲେ। ପୁନର୍ବାର ଯଦି କେବେ ଧରା ହୁଏ, ପୁଣି ଦେଖେଇବି। ବର୍ତ୍ତମାନ ଯିବା, ଆମର ଗୋଟେ ବାପା କରୁଛନ୍ତି ଗୋଟେ ନ୍ୟୁ ଘର, ମାନେ ତାର ଟିକେ ଦେଖ ନଜାରା। ସେଇଠୁ ସେଇ ଜାଗେ ତିନିଟା ରୁମ୍ ଅଛି, ବାହାରକୁ ବାହାରିଛି। ଏଟା ଟପ୍ ଲେବୁଲ୍ ହେବା ପାଇଁ ଆଉ କିଛି ଦିନ ଲାଗିବ, ଟାଇମ୍ ବି ଲାଗିବ, ଆଉ ମାନେ ଛାତ ପଡ଼ିବା ପାଇଁ ବି ଟାଇମ୍ ଲାଗିବ। ସେଥିପାଇଁ ଏଇଭଳିଆ ଚାଳ ଛପର ଘରୁ ଛାତ ଘରକୁ ସିଫ୍ଟ ହେବା ପାଇଁ କିଛି ସମୟ ଲାଗିବ। ଏବେ ପରିସ୍ଥିତି ଟିକେ ଖରାପ ଅଛି। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ବାଡ଼ିପଟ ବଗିଚା। କୁନ୍ଦୁରି ଗଛ ଏପଟ ଅଛି, କଲରା, ଏଇଟା ମହୁଲ ଶୁଖା ହେଇଛି। ଏଇ ପୁଆଳ ଭାଡ଼ି ଉପରୁ ଭାଇ ବିଶ୍ୱାସ କରିବନି, ଆମେ ପିଲାଦିନେ ବହୁତ ଥର ମାନେ ଡେଇଁବା, ଖେଳିବା, ଏଇଠି ସବୁ ବିଶେଷ ଦିନ କଟିଛି। ଆଉ ପିଲାଦିନେ ଭାଇ ଡର ଲାଗେନି। ପୁଆଳ ଭାଡ଼ି ହଉ, ଦେଖିବ ଗାଁ ନଦୀରେ ପୁଲିଆ ହଉ କି ଏଇ ଖୋଲା ପଡ଼ିଆରେ ହଉ, ମାନେ ଫ୍ଲିପ୍ ଫ୍ଲିପ୍ ମାରିବା ପାଇଁ ନା ସେଇ ଟାଇମ୍ରେ ପିଲାମାନେ ଡରନ୍ତିନି, ହେଲେ ଏବେ ଡରୁଛନ୍ତି। ଆଉ କଦଳୀ ଗଛ, ଆମ୍ବ ଗଛ, ସବୁ ପ୍ରକାର ବାଇଗଣ ଗଛ ସେପଟ ଲାଗିଛି, ବାଉଁଶ ଗଛ ଅଛି। ବାଡ଼ି କିଛି ଏମିତି ଥିଲା। ତ ଫାଇନାଲି ଦେଖିଲେ ଘରର ସିଚୁଏସନ୍ କ'ଣ। ଏଇଟା ଭାଇ ରିଏଲ୍ ଘଟଣା। ମୁଁ ବିଶେଷ କିଛି ଅନ୍ୟମାନଙ୍କ ଭଳିଆ କୁହେନି ଭାଇ ଆମର ଏଇଟା ଅଛି, ସେଇଟା ଅଛି। ଯେଉଁଟା ଅଛି ସେଇଟା ହିଁ ପ୍ରକୃତ ସତ୍ୟ। ଆଉ କିଛି ଅଛି ବୋଲି ଅଧିକ କହିଦେଲେ ପିଲାମାନେ କହିବେ ଯେମିତି ଭାଇ ଗୋଟେ ସାଙ୍ଗ ଦେଖାହେଲେ, ଭାଇ ମୋର KTM ଅଛି, ମୋର ବିଲ୍ଡିଂ ଅଛି, ମୋର ଏରୋପ୍ଲେନ୍ ଅଛି, ସେଇ ଟାଇପ୍ର ନୁହଁ। ଅରିଜିନାଲ୍ ଜିନିଷ ଭାଇ, ଆମ ପାଖରେ ଯାହା ଅଛି ସେଇଆ ଅଛି। ଆଉ କେହି ତ କହିଦେଲେ ନେଇଯିବେନି ନା। ସେଥିପାଇଁ ଆମ ଘର ଆଉ ଆମ ସିଚୁଏସନ୍ ଟିକେ ଲୋ କ୍ଲାସ୍ରୁ ତଳେ ଅଛି। ମିଡ଼ିଲ୍ କ୍ଲାସ୍ ବି ନୁହଁ କି ଲୋ କ୍ଲାସ୍ ବି ନୁହଁ, ବରାବର ମଝାମଝିରେ ଅଛି। ତ ଫାଇନାଲି ଆମ ଘର ଆଉ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବ। ଆପଣ ବି ମାଟି ଘରେ ରହୁଛନ୍ତି କ'ଣ? ଆଜି ଗୋଟେ ମୁଁ ଆଇଟମ୍ ବନେଇଥିଲି, ଯେଉଁଟାକି ପୁରା ବଏଲ୍ଡ, ନୋ ଅଏଲ୍, ଅଏଲ୍ ନାହିଁ, କିଛି ନାହିଁ, ବିନ୍ଦାସ ଗୋଟେ ସେଫ୍ଟି ମାନେ ବଢ଼ିଆ ଫୁଡ଼୍ ଗୋଟେ ବନେଇଛି, ଦେଖାଉଛି। ଏଇଟା ଦେଖ, ବଏଲ୍ଡ ବାଇଗଣ, ବଏଲ୍ଡ କଲରା, ବଏଲ୍ଡ ଆଳୁ, ବଏଲ୍ଡ ଟମାଟର, ସବୁ ସିଝା ହେଇଛି। ଆଉ ଆଜିର ଫୁଡ଼ରେ ନୋ ଅଏଲ୍, ଅଏଲ୍ ପଡ଼ିବନି, କାହିଁକିନା ମୁଁ ଟିକେ ଭେରାଇଟି ଟାଇପ୍ର ଲୋକ, କେତେବେଳେ କେଉଁ ଆଇଟମ୍ଟା ବନେଇବି ମୋତେ ବି ଜଣା ନଥାଏ। ସେଥିପାଇଁ ଭାବିଲି ଆଜି no oil, only boiled, ଖାଲି ସିଝା ଜିନିଷ ହେବ। ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ସବୁ ଜିନିଷ ପଡ଼ିକି ଗୋଟେ ମସ୍ତ ବ୍ୟୁଟିଫୁଲ୍ ଆଇଟମ୍ ଗୋଟେ ବନେଇବି। ତ ଫାଇନାଲି ଆଜିର ବ୍ଲଗ୍ ଏଇଠି ଶେଷ କଲି। ଆଉ ଆମ ଘର ଆଉ ଆମ ରହିବା ଜାଗା ତ ଦେଖିଲ, ଆମେ ଏବେ ବି ଏଇ ଟାଇପ୍ର ରହୁଛୁ। ତ ଭାଇ, କେମିତି ଲାଗିଲା ବ୍ଲଗ୍? ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଭାଇକୁ ଟିକେ ଲାଇକ୍ କର। ଭାଇ ଯେମିତି ଏଇପଟ ଘରୁ ଆରପଟ ଛାତ ଘରକୁ ଟିକେ ଜଲ୍ଦି ସିଫ୍ଟ ହେଇଯିବ, ଟିକେ ହେଲ୍ପ କର यार, क्या करते हो तुम लोग? ତ ଫାଇନାଲି ଏ ବ୍ଲଗ୍ଟି ଏଇଠି ଶେଷ କଲି। ଜୟ ଜଗନ୍ନାଥ, ଜୟ ସୀତାରାମ।